ନମସ୍କାର, very very sweet morning. 26th April, Sunday. ଆଜି ବହୁତ ପବିତ୍ର ଦିନ ଅଛି, କାରଣ ଅକ୍ଷୟ ତୃତୀୟା। ଏ ହେଉଛି ଅବୁଝା ମୁହୂର୍ତ୍ତ। ବାର, ତିଥି, ନକ୍ଷତ୍ର, ଚନ୍ଦ୍ରସୁଧି କିଛି ଦେଖାଯାଏ ନା। ଆଜି ଏହି ଆଜିର ଶୁଭ ସମୟରେ କିଛି ବି କାମ କରନ୍ତୁ, କାମ କ୍ଷୟ ହୁଏ ନା, ପୂର୍ଣ୍ଣତା ଆଡ଼କୁ ଯାଏ, ବହୁତ ଶୁଭ ଫଳ ପ୍ରାପ୍ତି ହୁଏ। ସେଥିପାଇଁ କି ଅଛି ଅକ୍ଷୟ ତୃତୀୟା। ଏହି ଦିନରେ ବହୁତ ଶୁଭ କାର୍ଯ୍ୟ କରାଯାଇଥାଏ। ରଥ ନିର୍ମାଣ କରାଯାଇଥାଏ ପୁରୀର ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ରଥ ନିର୍ମାଣ ଅନୁକୂଳ କରାଯାଇଥାଏ। ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଚନ୍ଦନ ଲାଗି ବେଶ ଆରମ୍ଭ ହୋଇଥାଏ। ରେବତୀ ବିବାହ ଉତ୍ସବ ମଧ୍ୟ ଆଜି ଅଛି। ଅକ୍ଷୟ ତୃତୀୟା ସ୍ନାନ ମଧ୍ୟ କରାଯାଏ। ପରଶୁରାମ ଜୟନ୍ତୀ ମଧ୍ୟ। ପରଶୁରାମ ଯିଏ ହେଉଛନ୍ତି 10 ଅବତାରରୁ ଏକ ଅବତାର ଭଗବାନଙ୍କର। ପରଶୁରାମ ଅବତାର ହେଉଛି ଶୁକ୍ରଙ୍କ ସହିତ କନେକ୍ସନ୍। ଆଜି ଯେଉଁ କାର୍ଯ୍ୟ କରିବେ, କୌଣସି ବି କାର୍ଯ୍ୟ କରିବେ, ଏ କାର୍ଯ୍ୟରେ ବହୁ ସଫଳତା ପ୍ରାପ୍ତି ହେବ। ଆଜିର ଏକଦମ ଶୁଭ ସମୟ ହେଉଛି 5ଟା 24ରୁ 9ଟା 37। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ। ଆପଣ ଆଜି କିଛି ବହି ଖାତା ଲେଖାଲେଖି କରନ୍ତୁ, ଆପଣଙ୍କର ନୂଆ ବିଜନେସ୍ ଆରମ୍ଭ କରନ୍ତୁ। ଯଦି ବି ବିଜନେସ୍ କରିଛନ୍ତି, ନୂଆ ଖାତା ପୂଜା ବି କରନ୍ତୁ। ପେନ୍, ବିଦ୍ୟାର୍ଥୀମାନେ ଏକ ନୂଆ ପେନ୍କୁ ଆପଣ ଆଜି ପୂଜା କରନ୍ତୁ। ନିଜର ପାଠ ବହି ସବୁ ଅଛି, ନୂଆ ଚାପ୍ଟର ଆରମ୍ଭ କରନ୍ତୁ, ନିଜ ପାଠ ବହି ଆରମ୍ଭ କରନ୍ତୁ। ଯିଏ ଯାହା ଲାଇଫରେ ଚାହୁଁଛନ୍ତି, ଗୋଟେ ଛୋଟ ପ୍ରୟାସ, ଛୋଟ ପଦକ୍ଷେପ ଆଜି ନିଅନ୍ତୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆଜି କିଛି ମନ୍ତ୍ର ବି ପାଠ କରନ୍ତୁ। କେଉଁ କେଉଁ ମନ୍ତ୍ର ପଢ଼ିଲେ ଆପଣଙ୍କୁ କେଉଁ ରାଶି ଅନୁସାରେ ଏନର୍ଜି ମିଳିବ, ମୁଁ ନିଶ୍ଚୟ ଆଜି ରବିବାର ସ୍ପେଶାଲରେ ବି କହିବି। ଆଉ ମନେ ରଖନ୍ତୁ, ଆଜି ଆପଣ କରିଥିବା କର୍ମର କ୍ଷୟ ହେବନି। ଆଜି ଦେବୀ ମାଆଙ୍କୁ, ତୃତୀୟା ତିଥି ହେଉଛି ଦେବୀ ମାଆଙ୍କର ତିଥି, ଦେବୀ ମାଆଙ୍କୁ ସବୁ ପୂଜା କରନ୍ତୁ। ଘରର ମା, ନାରୀମାନଙ୍କୁ କିଛି, ଝିଅ ଏମାନଙ୍କୁ କିଛି ଉପହାର ଦିଅନ୍ତୁ। ଯେଉଁ କାମ ଲାଇଫରେ ଚାହୁଁଛନ୍ତି, ସେଇ କାମ ଆଜି କିଛି ବି ଷ୍ଟାର୍ଟ କରନ୍ତୁ, ଯାହାଦ୍ୱାରା କି ଆପଣ ପୂର୍ଣ୍ଣତା ଆଡ଼କୁ ଯିବେ। ଆଜି ଗୁରୁ ଦୀକ୍ଷା ନେଇପାରିବେ ଆପଣ, ନୂଆ ବିଜନେସ୍ ଆରମ୍ଭ କରିପାରିବେ। ବିବାହ, ବ୍ରତଘର ପାଇଁ, ନିର୍ବନ୍ଧ ପାଇଁକି ଇଏ ମଧ୍ୟ ବହୁତ ଭଲ ଦିନ। ଯେହେତୁ ଲକଡାଉନ୍ ଅଛି, ଆପଣ ଏସବୁ କାର୍ଯ୍ୟ କରିପାରିବେ ନାହିଁ। ଆପଣ ଆଜି ଯେଉଁ କାର୍ଯ୍ୟ ପସିବୁଲ୍ ହେବ ଘରେ, ସେ କାର୍ଯ୍ୟ କରନ୍ତୁ। ନିଜକୁ ଆନାଲିସିସ୍ କରନ୍ତୁ। ନିଜ ଗୋଟେ କାମ କରିବି ଫ୍ୟୁଚରରେ, ମୁଁ ଏଇ ଦିଗକୁ ଚାହୁଁଛି। ଯିଏ ଯାହା ବି ଗୋଲ୍ ଚାହୁଁଛନ୍ତି, ସେ ଗୋଲ୍ ପାଇଁକି ଆଜି କିଛି ସମୟ ବସିକି ଓଥ୍ ନିଅନ୍ତୁ। ଆଉ ସେ କରିବା ପାଇଁକି ଯାହା ଯାହା ସବୁ ଷ୍ଟେପ୍ ନେବାକୁ ଅଛି, ସେ ଷ୍ଟେପ୍ ସବୁ ଆପଣ ଆଜି କିଛି ବି ଷ୍ଟାର୍ଟ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ନିଶ୍ଚୟ ଆଗକୁ ଲାଭ ମିଳିବ। ମୁଁ ଆପଣଙ୍କୁ ଆତ୍ମାର କିଛି ଷ୍ଟେଜ୍ ମୁଁ ଆପଣମାନଙ୍କୁ କହି ଆସୁଥିଲି। ଆମର ଆତ୍ମାର ଯେଉଁ 7ଟି କୋଷ ଅଛି, ତା ଦେହରେ ଏକ ଆନନ୍ଦମୟ କୋଷ ଅଛି। ଏ ହେଉଛି ସବୁଠୁ ଏକ ଆମର ବଡ଼ିର ପିଓର କନସିୟସନେସ୍, ଆମ ମାଇଣ୍ଡର, ଆମ ସୋଲ୍ର ଏଇଟା ହେଉଛି ପିଓର କନସିୟସନେସ୍। ଆମେ କିଛି ବି କାମ କରୁଛୁ, ତା ଦେହରେ ଆମେ କନସିୟସ୍ ଅଛୁ ଯେ କି ଆମେ ଖୁସି ଫିଲ୍ କରୁଛୁ, the best feel କରୁଛୁ। ଯେଉଁ କାମ କରୁଛୁ, ପ୍ରେସରରେ, ଦୁଃଖରେ ଏମିତି କରୁନା। ବହୁତ ଲୋକ ଅଛନ୍ତି, ଛୋଟ କାର୍ଯ୍ୟରେ ଏକଦମ ଖୁସି ହୁଅନ୍ତି। ଛୋଟ ପିଲା, ସେମାନଙ୍କ ଭିତରେ ଯାହା ବି କରନ୍ତି ଖୁସି ଥାଆନ୍ତି। ସେମିତି ବଡ଼ ହେଲେ ମଧ୍ୟ ଯେଉଁ କାମକୁ ଆମେ ଗୋଟେ ଆମ ନିଜର ଡେ ଟୁ ଡେ ଲାଇଫ୍ର କାମକୁ ବୋଝ, ଦୁଃଖ ଭଳିଆ କରୁନି। ଅଫିସର କାମକୁ ଯଦି ଆମେ ଦୁଃଖ ଭଳିଆ କରିବେ, ଆମକୁ ସେଇ କାମ ମିଳିଛି, ଯଦି ଦୁଃଖରେ କରିବା, ଆମେ ବହୁତ କଷ୍ଟ, ଅଶାନ୍ତି ପାଇବା। କିନ୍ତୁ ଖୁସି ମିଳିବ କେତେବେଳେ? ତାହେଲେ ପିଓର କନସିୟସନେସ୍ ଆମ ଭିତରେ ଆସିଯିବ ଯେ ଆମେ ଫିଲ୍ କରିବା ଯେ ପୁରା ହାପିନେସ୍କୁ ଆମେ ଫିଲ୍ କରିବା, ରିଅଲାଇଜ୍ କରିବା ଯେ ରିଅଲାଇଜେସନ୍ ଏଇଟା ଗୋଟେ ହେଉଛି ଯେତେବେଳେ ଗୋଟେ ଛୋଟିଆ କାମକୁ ରୁ ଖୁସି ହେବା, ଭାବିବା ଯେ ଭଗବାନ ଆମକୁ ଏ କାମ ଦେଇଛନ୍ତି। ଗଡ଼କୁ ଯେ ରିଅଲାଇଜ୍ କରେ, ଗଡ଼କୁ କେମିତି ରିଅଲାଇଜ୍ କରିବା? ଯେଉଁ ଡ୍ୟୁଟି ଆମକୁ ମିଳିଛି, ଭଗବାନ ଦେଇଛନ୍ତି, ସେ କାମକୁ ଯେତେବେଳେ ଆପଣ ରିଅଲାଇଜ୍ କରିବେ, ତାକୁ ସେ କାମରୁ ଖୁସି ପାଇବେ। ସବୁ ସିଚୁଏସନ୍, ଏନି ସିଚୁଏସନ୍ରେ ଆପଣ ଯଦି ଖୁସି ରହିପାରିବେ, ଆପଣଙ୍କୁ ଦୁଃଖ ସବୁ କଥା କିଛି ଫରକ ପଡ଼ିବନି, କଷ୍ଟ ଫରକ ପଡ଼ିବନି କି କ'ଣ ହେଇଗଲା ସେ ଫରକ ପଡ଼ିବନି। ଆପଣଙ୍କ ଯାହା ଯାହା ଲାଇଫରେ ଚାଲୁଛି, ଯାହା ହେଉଛି, ସେଥିରେ ସ୍ଥିତି ପ୍ରଜ୍ଞା ରହିକି।
ଯଦି ଆପଣ ରହିପାରିଲେ, ଆପଣଙ୍କୁ କିଛି ଫରକ ପଡ଼ୁନି, ତାହେଲେ ଆପଣଙ୍କୁ ପିଓର କନସିୟସନେସ୍ ଷ୍ଟେଜକୁ ଆସିଗଲେ। ଇଏ ଏକ ଫିଲ୍ ସ୍ଥିତି ପ୍ରଜ୍ଞା। ବହୁତ ମୁନି ଋଷିମାନେ, ବହୁତ ହାୟର ଲେବୁଲର ଯେଉଁ ଲୋକମାନେ ଅଛନ୍ତି, ଯେ କେବଳ ଘର ଦ୍ୱାର, ଷ୍ଟାଟସ୍, ପଇସା ହେଇଗଲେ ମଣିଷ ଖୁସି ରହେ ନୁହେଁ। ଏଇଥିରେ ଥାଇକି ମଧ୍ୟ ରୋଗ ହେଲେ ଦୁଃଖ ପାଉଛୁ, ପିଲାମାନଙ୍କୁ ନେଇକି ଦୁଃଖ ପାଉଛନ୍ତି। ଆମ ଲାଇଫରେ ଯାହା ବି ଅଛି, ଆମେ ଯେଉଁ ଷ୍ଟେଜରେ ଅଛି, ସେଇ ଷ୍ଟେଜରେ ଯେ ଭିତରେ ଖୁସି ରହିପାରିଲା, ଇଏ ହେଉଛି ଏକ ଆନନ୍ଦମୟ କୋଷ, ଆତ୍ମାର ଏକ ପିଓର କନସିୟସନେସ୍, ପୁରା ହାପି ରହିବା। ଆତ୍ମା କାହା ସହିତ ଜଡ଼ିତ ନୁହେଁ। ଆମେ ଜାଣିଛେ ଆମେ ନିଶ୍ଚୟ ଦିନେ ମରିବା। ଏ ଜିନିଷ ସବୁ କିଛି ବି ପରମାନେଣ୍ଟ ନୁହେଁ। ସମସ୍ତେ ଆମେ ନିଜ ମା ବାପା ଜନ୍ମ ଦେଇଛନ୍ତି, ତାଙ୍କଠାରୁ ବି ଦୂରେଇ ଯାଉଛୁ। ଏଣୁ ଆମେ ସବୁବେଳେ ଯଦି କିଛି ମିଳିଲାନି, ଅବଜେକ୍ସନ୍, କମ୍ପ୍ଲେନ୍, ଏଇସବୁ ନେଗେଟିଭ୍ ଥଟ୍ସରେ ରହିବା, ଆମକୁ ହାପିନେସ୍ ମିଳିବନି। ଆମକୁ ଯାହା ମିଳୁଛି, ଏକ ବ୍ୟୁଟିଫୁଲ୍ ଜିନିଷ ମିଳୁଛି। ଆମ ସହିତ ଯଦି ବି କାହା ସହିତ ରଙ୍ଗ ହେଉଛି କିମ୍ବା କଷ୍ଟ ପାଉଛନ୍ତି, ଇଗ୍ନୋରାନ୍ସରୁ ସେଥିରୁ ବାହାରନ୍ତୁ କିମ୍ବା କିଛି ପ୍ରାରବ୍ଧ କଷ୍ଟରୁ ଏଇଟା ସବୁ କ୍ଷୟ ହେଇଯାଉଛି, ନଚେତ୍ ତା ଭିତରୁ ଖୁସି ଖୋଜନ୍ତୁ, ଆଭଏଡ଼ କରନ୍ତୁ କୌଣସି ଲୋଭ। ଏଇସବୁ ସିମ୍ପଲ୍ ଲାଇଫ୍ କୁ ମେଣ୍ଟେନ୍ କରନ୍ତୁ। ଲୋଭରେ ପଶିଲେ ଆମେ କଷ୍ଟ ପାଇବା। ଏଣୁ ଲାଇଫକୁ ଯେତେ ସିମ୍ପଲ୍ କରିବେ ଆଉ କନସିୟସ୍ ରହିବେ, ଏଇ କାମ କରୁଛି, ଏ କାମ ଭଗବାନଙ୍କୁ ସମର୍ପଣ କରି ଖୁସି ଖୋଜନ୍ତୁ। ସ୍ଥିତି ପ୍ରଜ୍ଞତାକୁ କୁହାଯାଏ।
ଯଦି କୌଣସି ମନ୍ତ୍ରକୁ ଆପଣ ରେଗୁଲାର ଜପ କରୁଛନ୍ତି କିମ୍ବା କୌଣସି ନାମକୁ ରେଗୁଲାର ଭଗବାନଙ୍କର ନାମ ଉଚ୍ଚାରଣ କରୁଛନ୍ତି, ଆପଣ ଏତେ ହାବିଚୁଟେଡ଼ ହେଇଯିବେ ଯେ ଶେଷ ବେଳକୁ, ମୃତ୍ୟୁ ବେଳକୁ, ହଠାତ୍ ଆକ୍ସିଡେଣ୍ଟ ବେଳକୁ, ହଠାତ୍ ଦୁଃଖ ବେଳକୁ ଆପେ ଆପେ ଆପଣଙ୍କ ମୁହଁରୁ ସେଇ ମନ୍ତ୍ର ବାହାରିଯିବ ବା ସେଇ ନାଁ, ଭଗବାନଙ୍କର ହଉ, ଦେବ ଦେବୀଙ୍କର ଯେଉଁ ନାଁ ବାରମ୍ବାର ଉଚ୍ଚାରଣ କରୁଛନ୍ତି, ଆପଣଙ୍କ ମୁହଁରୁ ସେଟା ସ୍ପଣ୍ଟାନିୟସଲି ବାହାରିଯିବ। ଆଉ ସେଇ ବାହାରି ଯିବା ବେଳେ ଆପଣ ବିପଦରୁ ଉଦ୍ଧାର ପାଇବେ। ମୃତ୍ୟୁ ବେଳେ ଯେଉଁ ନାମ ଉଚ୍ଚାରଣ କରିକି, ଯେଉଁ ଭଗବାନଙ୍କୁ ଡାକିକି, ଯେଉଁ ମନ୍ତ୍ର ପଢ଼ିକି ମୃତ୍ୟୁ ହେଇଥାଏ, ଯଦି ଆପଣଙ୍କର ହାବିଟ୍ ଥିବ, ରେଗୁଲାର ଜପୁଥିବେ, ତାହେଲେ ଶେଷ ବେଳକୁ ନିଶ୍ଚୟ ଆପଣଙ୍କ ମୁହଁରୁ ଆପେ ଆପେ ସେଇ ମନ୍ତ୍ର ବା ସେଇ ନାମ ଆପେ ଆପେ ବାହାରିଯିବ, ଯେଉଁଟାକି ମୋକ୍ଷର ମାର୍ଗ ମିଳିଥାଏ।
ମେଷ ରାଶି, ଆପଣ ଆଜି ବହୁତ କିଛି କଥା କହିବେ, କିଛି ଘର କାମ କରିବା ପାଇଁ ଟ୍ରାଏ କରିବେ। ଘରେ ଆପଣ ବିଜି ରହିବେ। ଖାଦ୍ୟକୁ ନେଇକି, କୌଣସି କଥାକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଅକ୍ଷୟ ତୃତୀୟା ଅଛି। ଆପଣ ଅକ୍ଷୟ ତୃତୀୟାରେ ହନୁମାନ ଚାଳିଶା, ବଜରଙ୍ଗ ବାଣ, ବଗଳାମୁଖୀଙ୍କର ମନ୍ତ୍ର ଏସବୁ ପାଠ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି କାମକୁ ଖୁବ୍ ସୁନ୍ଦର ଭାବରେ କରିବେ। ମାଇଣ୍ଡ ଆଜି ବହୁତ ବ୍ୟୁଟିଫୁଲ୍ ରହିବ। ଆପଣ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଓମ୍ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, ଖର୍ଚ୍ଚ ଅଛି, କିଣାକିଣି କରିବେ, କିଛି କାମରେ ବ୍ୟସ୍ତ ରହିବେ, ଅନ୍ନେସରୀ କଥାରେ ଆଜି ଫସିଯିବେ, କେୟାରଫୁଲ୍ ରୁହନ୍ତୁ। ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଓମ୍ ନମୋ ଭଗବତେ ବାସୁଦେବାୟ ନମ, ଏହି ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ବହୁତ ବଢ଼ିଆ ଭାବରେ କରିବେ। ବ୍ୟୁଟିଫୁଲ୍ ଡେ ଅଛି। ଓମ୍ ନମ ଶିବାୟ ଜପ କରନ୍ତୁ। ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ସିଂହ ରାଶି, ଦାୟିତ୍ୱବୋଧକୁ ଆଜି ଭଲ ଭାବରେ ଅନୁଭବ କରିବେ। କିଛି କାମ କରିବେ, ରେସ୍ପନ୍ସିବିଲିଟିକୁ ନେଇକି ଆପଣ ବିଜି ରହିବେ। ସିଂହ ରାଶି, ଆପଣ ଗାୟତ୍ରୀ, ଆଦିତ୍ୟ ହୃଦୟ ସ୍ତୋତ୍ର ଏହିସବୁ ଆପଣ ପାଠ କରନ୍ତୁ। କନ୍ୟା ରାଶି, ଆପଣ ଆଜି ଖୁସି ରହିବେ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ସ୍ପିରିଚୁଆଲ କାର୍ଯ୍ୟରୁ ଖୁସି ରହିବେ। କିଛି ଯାତ୍ରା ସମ୍ବନ୍ଧରେ ଷ୍ଟେପ୍ କିଛି ଭାବିପାରନ୍ତି, କିନ୍ତୁ ସିନିୟରଙ୍କ ଠାରୁ ଆଶୀର୍ବାଦ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଖୁସି ବାସିରେ ଆପଣ ଆଜି ପୂଜା ପାଠ କରିବେ। ଏନର୍ଜି ଲେବୁଲ ଆଜି ବହୁତ ଭଲ ରହିବ। ପିତାଙ୍କ କିମ୍ବା ଗୁରୁଜନ, କୌଣସି ସିନିୟର ବ୍ୟକ୍ତିଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି କଟେଇବେ। ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କୃଷ୍ଣ ଭଗବାନଙ୍କର ମନ୍ତ୍ର ମଧ୍ୟ ଜପ କରନ୍ତୁ। ଓಂ କ୍ଲିଂ କୃଷ୍ଣାୟ ନମଃ, ଏହି ମନ୍ତ୍ର ମଧ୍ୟ ଜପ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି, ଷ୍ଟିଲ୍ ଆପଣ ଆଜି ମ୍ୟାନେଜ୍ କରିନେବେ। ଟିକେ ହେଲ୍ଥର କେୟାର ନିଅନ୍ତୁ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। କୌଣସି ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣ ଶ୍ରୀ ସୁକ୍ତମ ପାଠ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଏହି ମନ୍ତ୍ର ମଧ୍ୟ ଜପ କରନ୍ତୁ। ବିଛା ରାଶି, ଆପଣ ଆଜି ଖୁସି ରହିବେ, କିଛି କାମକୁ ସୁନ୍ଦର ଭାବରେ କରିବେ। ଆପଣ ଏକ ଡିଲ୍ କରିପାରନ୍ତି କୌଣସି ନୂଆ ରୂପରେ। ଆଜି ମାଇଣ୍ଡକୁ ଚେଞ୍ଜ କରିବେ। ଆଜି ବ୍ୟୁଟିଫୁଲ୍ ଥଟ୍ସ ସବୁ ଆସିବ। ପାରିବାରିକ ଲାଇଫ୍ ଭଲ ରହିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। କିଛି ବିଜନେସ୍ ରିଲେଟେଡ଼ ଡେଭଲପ୍ ହେବା ପାଇଁକି କିମ୍ବା ଆପଣଙ୍କ ନିଜ କାମ, ଜବ୍ ଏସବୁର ଡେଭଲପ୍ ପାଇଁକି ଆଜି କିଛି ଚିନ୍ତା କରିବେ। ବିଛା ରାଶି, ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର, ଦୁର୍ଗାଙ୍କର 32 ନାମ, ଅର୍ଗଳା ସ୍ତୋତ୍ର ଏସବୁ ପାଠ କରନ୍ତୁ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଧନୁରାଶି, କୌଣସି କଥାକୁ ଆପଣ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବେ। ଟିକେ ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ମାଇଣ୍ଡ ତ ଟିକେ ଡିଷ୍ଟର୍ବ ରହିବ। ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ତା ସହିତ ଆପଣ ଓମ୍ ଗଂ ଗଣପତୟେ ନମ ଏହି ମନ୍ତ୍ର ଜପ କରନ୍ତୁ। ଶ୍ରୀ ସୂକ୍ତମ ମଧ୍ୟ ଶୁଣନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ, କାମକୁ ସୁନ୍ଦର ଭାବରେ କରିନେବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କିଛି ବିଶେଷ କାର୍ଯ୍ୟକୁ ଆପଣ ଆଜି ନୂଆ ରୂପରେ କରିବେ। ଏକ ଜ୍ଞାନ ଶିକ୍ଷା ମିଳିବ। ଓମ୍ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ଦଶରଥ କୃତ ଶନି ସ୍ତୋତ୍ର ପାଠ କରନ୍ତୁ। କୁମ୍ଭ ରାଶି, ଘର ଦ୍ୱାରକୁ ସଜାଡ଼ିବା ପାଇଁକି ଟ୍ରାଏ କରିବେ। ଏକ ନୂଆ କାମକୁ ପ୍ଲାନିଂ କରିବେ। ବିଜି ରହିବେ, କିନ୍ତୁ ଆପଣଙ୍କୁ ଆଜି କିଛି କାମର ଏକ ଆଇଡ଼ିଆ ମିଳିଯିବ। ଓମ୍ ନମୋ ଭଗବତେ ବାସୁଦେବାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। ବିଷ୍ଣୁ ସହସ୍ରନାମ ମଧ୍ୟ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଖୁସି ରହିବେ, ଉତ୍ସାହୀ ରହିବେ, କାମକୁ ବହୁତ ସୁନ୍ଦର ଭାବରେ କରିବେ। ମୀନ ରାଶି, ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ତା ସହିତ ଦଶରଥ କୃତ ଶନି ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ଆପଣ ଆଜି କୌଣସି ଅର୍ଣ୍ଣାମେଣ୍ଟ ପିନ୍ଧିପାରିବେ, ବସ୍ତ୍ର ପିନ୍ଧନ୍ତୁ, କିଛି ଧାରଣ କରନ୍ତୁ। କିଛି ନହେଲେ ବି ଆପଣଙ୍କର ଅନୁସାରେ ଶୁଭ ରଙ୍ଗର ସୂତାକୁ ଭଗବାନଙ୍କ ପାଖରେ ପୂଜା କରିକି ରକ୍ଷା ସୂତ୍ର ଭାବରେ ଗୁରୁଜନଙ୍କ ଠାରୁ ଆଜି ବାନ୍ଧନ୍ତୁ। ଘରେ ଅଛନ୍ତି, କିଛି ବି ଅଳଙ୍କାର ପିନ୍ଧନ୍ତୁ। ଆଜି ନିଜକୁ ବାସ୍ନାଯୁକ୍ତ ରଖନ୍ତୁ ଆଉ ଘର ଦ୍ୱାର ସବୁ ରଖନ୍ତୁ। ଆପଣଙ୍କୁ ରିଚାର୍ଜ ହେବେ। ଆଉ ଯାହା ସବୁ ପିନ୍ଧିଛନ୍ତି ଆପଣ, ରତ୍ନ ଧାରଣ କରିଛନ୍ତି, ଗଙ୍ଗା ଜଳ କ୍ଷୀରରେ ପଞ୍ଚାମୃତରେ ଧୋଇକି ସୂର୍ଯ୍ୟକିରଣରେ ରଖନ୍ତୁ, ନହେଲେ ଧୋଇକି ଆଜି ପିନ୍ଧନ୍ତୁ। ଆପଣଙ୍କ ପାଇଁ ଏ ବହୁତ ଏନର୍ଜି ଦେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।